କାଲି ରାତିରେ ହିଁ ଆମେ ନ୍ୟୁଜ ଟା ଶୁଣିଲୁ। ଆମେ କାଲି ଦିନ ସାରା ହଜବେଣ୍ଡ ଆଉ ମୁଁ ଆମେ ଏଇଆ ହିଁ ପ୍ରେ କରୁଥିଲୁ କି ଆମ ଦି ଜଣଙ୍କର ସେ ବହୁତ ହି ଫେଭରେଟ, ବହୁତ ପସନ୍ଦ। ମାନେ ମୁଁ ଯଦି ଓଡିଆ ଗୀତ ବେଶୀ ବେଶୀ ଶୁଣେ, ତାହେଲେ ହ୍ୟୁମାନ ଭାଇଙ୍କର ହିଁ ଶୁଣେ। ଆଉ ଯେହେତୁ ହଜବେଣ୍ଡଙ୍କର ବି ଫର୍ଷ୍ଟ ହିଟ୍ ସଙ୍ଗ ଯୋଉଟା ତାଙ୍କ ଚ୍ୟାନେଲର ଥିଲା, ସେଟା ହ୍ୟୁମାନ ଭାଇ ହିଁ ଗାଇଥିଲେ, ପରଦେଶିଆ ରାଜା। ତ ସିଏ ବି ହାର୍ଟଲି ବହୁତ ଡାକୁଥିଲେ, ମୁଁ ବି ହାର୍ଟଲି ଡାକୁଥିଲି। ମୁଁ କହିଲି ନାଇଁ, ଏତେ ଓଡିଶାବାସୀଙ୍କର ଭଲ ପାଇବା ଅଛି ମାନେ ତାଙ୍କର କିଛି ବି ହବନି। ଆଉ ଯଦି ବି କିଛି ଦେହ ଖରାପ ହେଇଛି, ତାହେଲେ ଭଲ ହେଇଯାଆନ୍ତୁ, କାହିଁକି ନା ଆମେ ବି ବାରିପଦାରେ ଅଛୁ, ଶେଷ ଥର ପାଇଁ ଟିକେ ଦେଖି ବି ପାରିଲୁନି, ସେଇଟା ବେଶୀ ମନ ଦୁଃଖ ହେଲା। ତ କାଲି ଆମେ ଏଠି ଶୋ ଏନ୍ଜୟ କରୁଥାଉ, ଗୋଟେ ସିଙ୍ଗର ଆମର ବଲିଉଡ ର ଯିଏ ବି ସିଙ୍ଗର ଜଣେ ଆସିଲେ, ତାଙ୍କ ଶୋ ଏନ୍ଜୟ କରିକି ଏତେ ଖୁସିରେ ଆମେ ପୁରା ଚିଲ୍ କରୁଥିଲୁ। ସାଙ୍ଗେ ସାଙ୍ଗେ ସଡନ ସେଇଠି ହିଁ ଡିକ୍ଲେୟାର ହେଇଗଲା କି ହ୍ୟୁମାନ ଭାଇ ଆଉ ନାହାନ୍ତି ବୋଲି। ତ ସେଇ ଜିନିଷଟା ମାନେ ଯେତେ ହସୁଥିଲୁ, ସାଙ୍ଗେ ସାଙ୍ଗ ମାନେ ପୁରା ସକ୍ ରେ ଆମେ ଦି ଜଣ ଯାକ, ଆଉ ଇଚ୍ଛା ହିଁ ହେଲାନି କିଛି କରିବା ପାଇଁ। ରାତି ସାରା ଆମେ ଠିକ ସେ ଶୋଇ ବି ନାହୁଁ, ଖାଲି ନ୍ୟୁଜ ଦେଖୁଛୁ। ବାକି ମୁଁ କଣ କହିବି, ମୋର ପର୍ସନାଲ ଜିନିଷ ଗୋଟେ ମୁଁ ସେୟାର କରିବି। ଯେତେବେଳେ ବି ମତେ କିଛି କାମ ଆସେ, ମ୍ୟୁଜିକ ଭିଡିଓ ତ ଯାହାବି ମୁଁ କରେ, ମତେ ଫାର୍ଷ୍ଟ ଯଦି ମୁଁ ଅଡିଓ ମାଗିବି, ତାହେଲେ ମୁଁ ଆଗ ଶୁଣେ କି ଏଇଟା ହ୍ୟୁମାନ ଭାଇ ଗାଇଛନ୍ତି ନା ନାଇଁ। ତାଙ୍କ ଆୱାଜରେ ହିଁ ମାନେ ସେଇ ଯୋଉ କଣ ଯୋଉ ମିଠାସଟା ଥାଏ ନା, ମାନେ ସେଟା ଶୁଣିକି ହିଁ ମୁଁ ଆଗ ହଁ କରିଦିଏ କି ହଁ, ସିଏ ଗାଇଛନ୍ତି ମାନେ ଗୀତଟା ବଢିଆ ହେଇଥିବ, ତାଙ୍କ ପାର୍ଟଟା ବଢିଆ ହେଇଥିବ। ଏମିତି ହିଁ ଗୋଟେ ମାଇଣ୍ଡ କୁ ଆସେ। ଆଉ ସେ ଗୀତ 100% ଭଲ ହିଁ ଲାଗେ। ସେ ତାକୁ ଏତେ ସୁରିଲା ଭାବରେ ଗାଆନ୍ତି, ଲିରିକ୍ସ ଯାହା ବି ଥାଉ, କିନ୍ତୁ ତାଙ୍କ ମାନେ ସ୍ୱରଟା ଏତେ ସୁନ୍ଦର ଥାଏ, ଏତେ ମଧୁର ଥାଏ ଯେ ସେ ବହୁତ ଭଲ ହିଁ ଲାଗେ। ତ ମୁଁ ନିଜେ କାମ ବି କରେ ତାଙ୍କ ଆୱାଜ ଶୁଣିକି। ତ ଏତେ ଭଲ ଲାଗେ।
ମ୍ୟାମ୍, ଆଉ ଗୋଟେ କଥା ଯେ ମାନେ ଗୋଟେ ଅପୂରଣୀୟ କ୍ଷତି ଓଲିଉଡ ଜଗତ ପାଇଁ, ଗୋଟେ ଡାଇମଣ୍ଡ କୁ ଆମେ ହରେଇଛେ ବୋଲି କହିପାରିବା।
ଆଜ୍ଞା।
ମ୍ୟାମ୍, ଆପଣଙ୍କର କିଛି ସେମିତି ସ୍ମୃତି, ଅନୁଭବ ଅଛି, ଅନୁଭୂତି ସାରଙ୍କ ସହିତ?
ନାଇଁ, ସାର୍ଙ୍କ ସହିତ ଯେହେତୁ ମୁଁ ଭିଜୁଆଲରେ ରହିଲି, ସେ ସବୁବେଳେ ଅଡିଓରେ ରହିଲେ, ସେଥିପାଇଁ କେବେ ଏମିତି ମୋର ଫ୍ରଣ୍ଟାଲ ଦେଖା ସାକ୍ଷାତ ହେଇନି। କିନ୍ତୁ ବହୁତ ମାନେ ହାର୍ଟଲି ବହୁତ ଭଲ ପାଏ ସାର୍ଙ୍କୁ। କିନ୍ତୁ ମୋ ହଜବେଣ୍ଡଙ୍କ ସହିତ ସେ ବହୁତ କ୍ଲୋଜ ଥିଲେ, ଯେହେତୁ ଷ୍ଟୁଡିଓରେ ସେ ଯେତେବେଳେ ରେକର୍ଡିଂ ଟାଇମରେ ତାଙ୍କର ବି ଚ୍ୟାନେଲର ବହୁତ ସାରା ଗୀତ ସେ କରିଛନ୍ତି। ଏବେ ବି ଗୀତ ଅଡିଓ ହେଇକି ଅଛି, ଯୋଉଗୁଡାକ ଆମେ ସୁଟ୍ କରିପାରିନୁ। ସେଇଟା ଏବେ ବି ବେଶୀ ଖରାପ ଲାଗୁଛି। ଆଉ ଲାଷ୍ଟଲି ଆଜି ବି ଆମେ ସକାଳୁ ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲେ, ଆମେ ତାଙ୍କ ସହିତ ବି କଥା ହଉଥିଲୁ। ବହୁତ ସାରା ଡିସ୍କସନ, ମାନେ କଥା କହିଲେ ବି ସରିବନି ତାଙ୍କ ପାଇଁ ଯାହା ବି ଫିଲିଙ୍ଗସ ଅଛି ମନରେ ଆମ ଦି ଜଣଙ୍କର ସ୍ପେଶାଲି। ଲାଷ୍ଟଲି ଆମର ଗୋଟେ ଇଚ୍ଛା ଥିଲା କି ଆମେ ଦି ଜଣ ଆସିବା ପରେ ତାଙ୍କର ଗୋଟେ ଆମ ଚ୍ୟାନେଲରେ ଗୋଟେ ଗୀତ ସେ ଲାଷ୍ଟ ଟାଇମ ରେକର୍ଡ କରନ୍ତୁ, ଯୋଉଟା କି ସେମିତି ହିଁ ହିଟ୍ ହଉ ଯେମିତି ତାଙ୍କର ବାକି ଗୀତ ଭଳିଆ। କିନ୍ତୁ ସେଇଟା ଟିକେ ଆଶା ହେଇକି ରହିଗଲା, ହେଇପାରିଲାନି କି ଲାଷ୍ଟ ଟାଇମ ଟିକେ ଦେଖା ବି ହେଇପାରିଲାନି ତାଙ୍କ ସହିତ। ସେଇଟା ଟିକେ ମନ ଦୁଃଖ ହେଇକି ରହିଗଲା। ବାକି ଓଲିଉଡ ଜଗତ ପାଇଁ ତ ନିହାତି ଭାବରେ କ୍ଷତି, କାହିଁକି ନା ତାଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନେଇପାରିବେନି।
ଠିକ କଥା।
ଆଜ୍ଞା।
ସିଏ ଗୋଟେ ଲେଜେଣ୍ଡ କହିପାରିବା ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଥିଲେ, କାରଣ ତାଙ୍କ ଗୀତ ମାଙ୍କ ଠାରୁ, ମାଙ୍କ ଗୀତ ଠୁ ଆରମ୍ଭ କରିକି ଯିଏ ଧୋକା ଖାଇଥିବା ମଣିଷ ତାଙ୍କ ଗୀତ ଶୁଣେ, ନୂଆ ନୂଆ ପ୍ରେମରେ ପଡିଥିବା ମଣିଷ ତାଙ୍କ ଗୀତ ଶୁଣେ। ଆଜି ଆଉ ସେ ମଣିଷ ନାହାନ୍ତି।
ତାଙ୍କ ସଙ୍ଗ ଯେବେ ବି ଶୁଣେ, ମାନେ ମୁଁ ଧୋକା ଗୀତ କେବେ ବି ଶୁଣେନି, କିନ୍ତୁ ତାଙ୍କ ସ୍ପେଶାଲ ଗୀତ ଗୁଡାକ ମୁଁ ଧୋକା ଗୀତ ହଉ ବି ଶୁଣେ, ମାନେ ଗୁଜବମ୍ପସ ଆସିଯାଏ ମୋ ଦେହରେ। କୋଉ ଏମିତି ଗୀତ ନାହିଁ, ସେ ରୋମାଣ୍ଟିକ ରେ ବି ବେଷ୍ଟ, ସେ କଣ ସାଡ ସଙ୍ଗ ରେ ବି ବେଷ୍ଟ, ସେ ଆଇଟମ ଯୋଉ ଡାନ୍ସ ନମ୍ବର ରେ ବି ବେଷ୍ଟ। ତାଙ୍କର ସବୁ ସଙ୍ଗ ବେଷ୍ଟ, କୋଉ ଗୋଟେ ଗୀତ ଆପଣ ବାରି ପାରିବେନି।
ଆଜ୍ଞା ଆଜ୍ଞା
ଆଉ ବେଶୀ କିଛି ମାନେ ଆଉ କହିବା ପାଇଁ କିଛି ବି ନାହିଁ। ମାନେ ଯେତେ କଷ୍ଟ ଲାଗୁଛି, ସେଗୁଡା ସବୁ ୱାର୍ଡିଙ୍ଗସ ରେ ଆମେ ତାକୁ କହି ବି ପାରିବାନି, ଏକ୍ସପ୍ଲେନ ବି କରିପାରୁନି। ଆମେ ଯେତେ ବି ମନ ଦୁଃଖରେ ଅଛୁ, ଆଉ ଯୋଉଠି ବି ଥାଆନ୍ତୁ ସେ ଭଲରେ ହିଁ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ବହୁତ କମ ଏଜ ରେ ଚାଲିଗଲେ, ଯୋଉଟା କି ଆମ ପାଇଁ ବି ବହୁତ କଷ୍ଟଦାୟକ, ତାଙ୍କ ପାଇଁ କି ବି, ତାଙ୍କ ଫ୍ୟାମିଲି ପାଇଁ କି ବି। ଆଉ ଭଗବାନ ଶକ୍ତି ଦିଅନ୍ତୁ।
ନିହାତି ଭାବେ ଗୋଟେ ହଠାତ୍ ଅକସ୍ମାତ ଭାବେ ଏଭଳି ଘଟଣା ଘଟିଲା, ଯୋଉଟା କି ପୁରା ସିନେ ଜଗତକୁ ଶୋକ ଭରା କରିଦେଇଛି।